ଆରପାରିରେ ଫ୍ୟାସନ୍ ଡିଜାଇନର ତମନ୍ନା। ରାଜ୍ୟ ଭାଜପା ଯୁବମୋର୍ଚ୍ଚାର ରାଜ୍ୟ ସଂଯୋଜକ ତଥା ସମାଜପ୍ରେମୀ ଡକ୍ଟର କୈଳାସ ବିଶ୍ୱାଳଙ୍କ ଧର୍ମପତ୍ନୀ ତଥା ବିଶିଷ୍ଟ ଫ୍ୟାସନ୍ ଡିଜାଇନର ତମନ୍ନା ବିଶ୍ୱାଳଙ୍କର ଗତ 21 ତାରିଖ ଦିନ ହୃଦ୍ଘାତରେ ପରଲୋକ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ ମାତ୍ର 35 ବର୍ଷ ହୋଇଥିଲା। ଆଜି ତାଙ୍କ ମରଶରୀର ଦଶରଥପୁର ବ୍ଲକର ଶିଶୁଆ ପଞ୍ଚାୟତ ଗରଡିହ ଗାଁରେ ପହଞ୍ଚିବା ପୂର୍ବରୁ ଶହ ଶହ ଲୋକଙ୍କ ଶେଷ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ଶେଷ ଦର୍ଶନ କରିବା ସହ ଶବାଧାରରେ ପୁଷ୍ପ ଦେଇ ଶ୍ରଦ୍ଧା ସମ୍ମାନ ଅର୍ପଣ କରିଥିଲେ। ଶୋକାକୁଳ ପରିବେଶ ମଧ୍ୟରେ ଆଜି ତାଙ୍କର ଅନ୍ତିମ ସଂସ୍କାର ଶେଷ ହୋଇଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, କେନ୍ଦ୍ର କାର୍ଯ୍ୟକାରିଣୀ ସଦସ୍ୟ ଆଶୁତୋଷ ପରିଡ଼ା, ଜିଲ୍ଲା ଭାଜପା ସଭାପତି ଗୌତମ ରାୟ, ବରୀ ଜିଲ୍ଲା ପରିଷଦ ସଦସ୍ୟ ରବି ଜେନା, ପ୍ରଫୁଲ୍ଲ ଗିରି ତାଙ୍କ ଅକାଳ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିବା ସହ ଈଶ୍ୱର ଏଭଳି ଦୁଃଖକୁ ସହିବା ପାଇଁ ତାଙ୍କ ପରିବାର ବର୍ଗଙ୍କୁ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଭାଜପା ନେତା ରାଜ୍ୟ ପ୍ରବକ୍ତା ଉମାକାନ୍ତ ପଟ୍ଟନାୟକ, ଶଶଧର ବାହୁରିଆ, ପ୍ରଫେସର ସୁତାର, ମୃତ୍ୟୁଞ୍ଜୟ ଜେନା, ଗୋପୀନାଥ ଭୂୟାଁ, ଅଯୋଧ୍ୟା ଜେନା, ମନୋରଞ୍ଜନ ବେହେରା, ସ୍ମୃତିରଞ୍ଜନ ସେନାପତି, ମନୋରଞ୍ଜନ ଖଟାଇ, ବିଜୟ ମହାନ୍ତି, ସରପଞ୍ଚ ଫୁଲରାଣୀ ରାୟଙ୍କ ପ୍ରତିନିଧି ଟୁକୁ ରାୟ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଷଢ଼ଙ୍ଗୀଙ୍କ ବ୍ୟକ୍ତିଗତ ସହାୟକ ଆଶିଷ ଲେଙ୍କା, ସୁଶାନ୍ତ ମହାନ୍ତି, ସରୋଜ ସମେତ ଆଶ୍ୱାସନାର ସଭାପତି ସୁବ୍ରତ ଜେନା, ସକ୍ରିୟ ସଦସ୍ୟ ଦୀପକ ଭରଦ୍ୱାଜ ପ୍ରମୁଖ ଶେଷକୃତ୍ୟ ବେଳେ ଉପସ୍ଥିତ ଥିଲେ। ପୁତୁରା ଜୀବନ ଜ୍ୟୋତି ବିଶ୍ୱାଳ ମୁଖାଗ୍ନି ଦେଇଛନ୍ତି। ତମନ୍ନା ଜଣେ ଉଚ୍ଚକୋଟୀର ଫ୍ୟାସନ୍ ଡିଜାଇନର ଥିଲେ। ତାଙ୍କର ଦୁଇଟି କୁନି କୁନି ଝିଅ ଅଛନ୍ତି। ଯାଜପୁରରୁ ଅମରଜିତ ସାହୁଙ୍କ ରିପୋର୍ଟ, ଏରିଆ ଖବର।